କଥାରେ ଅଛି, ଓଳିଆରୁ ପଡ଼ି ଗଜା। ବର୍ତ୍ତମାନ ସମୟରେ ମଧ୍ୟ ଏଭଳି ଅନେକ କଥା ନଜରକୁ ଆସୁଛି। ପିଲାଟି ଦିନରୁ ଅତି ଚାଲାକ ଥିବା ବିସ୍ମୟ ବାଳକ ବାଳିକାଙ୍କ ବିଷୟରେ ଆମେ ଅନେକ ଖବର ପ୍ରସାରଣ କରିଛୁ। ଆଜି ପୁଣି ଏମିତି ଏକ ପ୍ରତିଭା ବିଷୟରେ କହିବୁ, ଯିଏ ନିଜର ସ୍ମରଣ ଶକ୍ତି ଏବଂ ବିଚକ୍ଷଣ ପ୍ରତିଭା ବଳରେ ଗାଁ ଗଳିକନ୍ଦିରୁ ଆରମ୍ଭ କରି ବିଶ୍ୱ ଦରବାରରେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ବିସ୍ମୟ ବାଳକ ଶୁଭ୍ରାଂଶୁ ରାଉତଙ୍କ କଥା। ଶୁଭ୍ରାଂଶୁଙ୍କୁ ଏବେ ମାତ୍ର 2.5 ବର୍ଷ। ସବୁ କୋମଳମତି ପିଲାଙ୍କ ଭଳି ସେ ମଧ୍ୟ ଭଲମନ୍ଦ ବାଛ ବିଚାର କିଛି ଜାଣନ୍ତି ନାହିଁ। ତଥାପି ନିଜର ବିଚକ୍ଷଣ ବୁଦ୍ଧି ପାଇଁ ସେ ଏବେ ଦୁଇ ଦୁଇଟି ରେକର୍ଡସର ଅଧିକାରୀ। ମାତ୍ର 2 ବର୍ଷ 4 ମାସ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଏବଂ 2 ବର୍ଷ 6 ମାସ ବୟସରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସଫଳତା ହାସଲ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ନାମଠାରୁ ଆରମ୍ଭ କରି ବିଭିନ୍ନ ଯାନବାହନ, ପ୍ରାଣୀ, ରାଇମ୍ସ, ଦେଶ ଓ ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହ ଇଂରାଜୀରେ 40ଟି ଶବ୍ଦର ବିପରୀତ ଅର୍ଥ କହି ଶୁଭ୍ରାଂଶୁ ଏହି ଦୁଇଟି ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଲାଲସିଙ୍ଗି ପଞ୍ଚାୟତର ସୁଶାନ୍ତ କୁମାର ରାଉତଙ୍କର ଏକମାତ୍ର ପୁଅ ହେଉଛନ୍ତି ଶୁଭ୍ରାଂଶୁ। ସୁଶାନ୍ତ ରାୟଗଡ଼ା ଜିଲ୍ଲା ଆଇଆର୍ବିରେ ହାବିଲଦାର ଭାବେ କାର୍ଯ୍ୟ କରନ୍ତି। ନିଜ ଚାକିରି କର୍ମବ୍ୟସ୍ତତା ଭିତରେ ସେ ପୁଅ ପାଇଁ ସମୟ ଦେଇପାରନ୍ତି ନାହିଁ। ଘରେ ପତ୍ନୀ ଲକ୍ଷ୍ମୀପ୍ରିୟା ଶୁଭ୍ରାଂଶୁଙ୍କୁ ସାଧାରଣ ଜ୍ଞାନଠାରୁ ଆରମ୍ଭ କରି ପୁରାଣ ଶାସ୍ତ୍ରର ବିଭିନ୍ନ ଶ୍ଲୋକ ଏବଂ ଦେଶ ଓ ବିଶ୍ୱର ବିଭିନ୍ନ ଜଣାଶୁଣା କଥା ବିଷୟରେ ଅଭ୍ୟାସ କରାଇଥାନ୍ତି। ବାପା ମାଙ୍କ କହିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଯାହା ଥରେ କହିଦେଇଥାନ୍ତି ସେସବୁ ଗୋଟିଏ ଥରରେ ହିଁ ମନେ ରଖିଦିଅନ୍ତି ଶୁଭ୍ରାଂଶୁ, ଆଉ ଅନର୍ଗଳ ଭାବେ ସବୁ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଶୁଣନ୍ତୁ କିଭଳି ଭାବେ ଉତ୍ତର ରଖୁଛନ୍ତି ଶୁଭ୍ରାଂଶୁ। ଅନଲାଇନ୍ ମାଧ୍ୟମରେ ଗତ ଜାନୁଆରୀ ମାସରେ ହରିୟାଣାରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଏବଂ ପରବର୍ତ୍ତୀ ସମୟରେ ଗତ ମାର୍ଚ୍ଚ ମାସରେ ପଞ୍ଜାବର ଅମୃତସରରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ଭାଗ ନେଇ ଏହି ସଫଳତା ପାଇଛନ୍ତି ଶୁଭ୍ରାଂଶୁ।
ସେ ଛୋଟ ଥିବା ଟାଇମ୍ରେ ହିଁ ତା'ର ପ୍ରତିଭା ଆମେ ଦେଖିଛୁ। ତ ଏତେ ମୋର କର୍ତ୍ତବ୍ୟରେ ବହୁତ ବ୍ୟସ୍ତ ରହେ, ତ ଯାହା ତାଙ୍କ ମା' ହିଁ ତାକୁ ଗାଇଡ଼ କରନ୍ତି। ଆଉ ଯେତେବେଳେ ସେ 2 ବର୍ଷ ଥିଲା, ଧୀରେ ଧୀରେ ସବୁ ଜିନିଷ ବହୁତ ଜଲ୍ଦି ମନେ ରଖିଦେଇ କୁହେ। ତ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବିଷୟରେ ଜାଣିଲୁ। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆମେ ରେଜିଷ୍ଟ୍ରେସନ୍ କରିକିରି ସବୁ ଭିଡ଼ିଓ ଆମେ ସେଣ୍ଡ କରୁଥିଲୁ ଅନଲାଇନ୍ରେ। ତ ସେଇଠୁ ସିଲେକ୍ସନ୍ ହେଇଥିଲେ। ସେଥିରେ ଆମର କମାଣ୍ଡାଣ୍ଟ ସାର୍ ଦିଲୀପ କୁମାର ମହାପାତ୍ର, ସିଏ ବି ଆମକୁ ବହୁତ ଶୁଭେଚ୍ଛା ଜଣାଇଥିଲେ।
ତାକୁ ଏବେ 2 year 7 month continue ହେଉଛି। ତ 2 ଇୟର୍ 6 ମନ୍ଥରେ ସେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସିଲେକ୍ସନ୍ ହେଇପାରିଛି 40 ଅପୋଜିଟ୍ ୱାର୍ଡ଼ କହିକି। ଆଗରୁ ବି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସିଲେକ୍ସନ୍ ହେଇଥିଲା 2 ମନ୍ଥ, ତାକୁ ଯେତେବେଳେ 2 ବର୍ଷ 4 ମାସ ହେଇଥିଲା। ସେ ତ ତାକୁ ଆମେ ଛୋଟବେଳୁ ହିଁ ଦେଖିଛୁ, 6-7 ମନ୍ଥରୁ ସେ ବହୁତ ଜିନିଷ ସବୁ ଯାହା କହିଲେ ବୁଝିପାରେ ଆଉ ବହୁତ ଜଲ୍ଦି ସବୁ ଜିନିଷ ମନେ ରଖିପାରେ। ତ ସେଥିଲାଗି ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଥିଲୁ ଆଉ ସେଥିରେ ସେ ସିଲେକ୍ସନ୍ ହେଇଥିଲା। ଆଉ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ବି ସିଲେକ୍ସନ୍ ହେଇଛି, ତ ସେଥିପାଇଁ ଆମେ ବହୁତ ମାତ୍ରାରେ ଖୁସି ଅଛୁ।
ତା ପାଖରେ ଏମିତିକା ପ୍ରତିଭା ଅଛି ବୋଲି ଆପଣ କେବେଠୁ ଜାଣିଲେ? କେଉଁଠୁ ତାର ପ୍ରତିଭାର ଆରମ୍ଭ ହେଇଥିଲା?
ସେ ଛୋଟବେଳୁ ହିଁ ଯେତେବେଳେ 4-5 ମନ୍ଥର ଥିଲେ ବି ସେ ଆମେ ଯାହା କହିଲେ ସେ କଥାକୁ ବୁଝି ଦେଉଥିଲା। ଆଉ ଘରର ସବୁ ଅବଜେକ୍ଟ ମାନେ ପଚାରିଲେ ସେ ତାକୁ ଆଇଡେଣ୍ଟିଫାଏ କରିକି କହିଦେଉଥିଲା। ସବୁ ନ୍ୟାସନାଲ୍ ଆମର ଭେହିକେଲ୍ସ, ଫ୍ରୁଟ୍ସ, ଭେଜିଟେବୁଲ୍, ମାନେ 5-6 ମନ୍ଥରୁ ହିଁ ଏସବୁ ସେ କହିଦେଉଥିଲା।
ତାଙ୍କ ବାପା ସୁଶାନ୍ତ କୁମାର ରାଉତ ହାବିଲଦାର ଅଛନ୍ତି ଆମ ବାଟାଲିୟନରେ। ଆଉ ତାଙ୍କ ପୁଅଟାର ତାର ଏକ୍ସଟ୍ରାଅର୍ଡ଼ିନାରୀ କ୍ୱାଲିଟି ଅଛି। ଆପଣମାନେ ଯାହା ଦେଖିଲେ, ଏକ୍ସଟ୍ରାଅର୍ଡ଼ିନାରୀ କ୍ୱାଲିଟି ଅଛି। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ସେ ଭାବୁଛି, ସେ ଯଦି ଏମିତି ହିସାବରେ ସେ ଚାଲେ, ତାହେଲେ ଆମର କେବଳ ଆମ ଓଡ଼ିଶାର କାହିଁକି, ଆମ ଭାରତର ନାଁ ବି ସେ ବଜାୟ ରଖିବ ଆଗକୁ।
ଦେଖନ୍ତୁ, ମୁଁ ବି ତ ସେଇ ଲାଲସିଂ ପଞ୍ଚାୟତବାସୀ। ମୁଁ ତ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବି, ଯେହେତୁ ଗୋଟେ ଛୋଟ 2.5 ବର୍ଷ 3 ବର୍ଷର ଗୋଟେ କୁନି ପ୍ରତିଭା। ପ୍ରକୃତରେ ଏଇଟା ମାନେ ଗୋଟେ ମିରାକିଲ୍ ଆଜ୍ଞା, ମାନେ ବୁଝି ହେଉନି, ବୁଝି ହେଉଛି, ଏମିତି ଭିତରେ ଗୋଟେ ଜିନିଷ ରହୁଛି। ସାଇନ୍ସ ତ ଏଟାକୁ ବିଶ୍ୱାସ କରେନି, କିନ୍ତୁ ମୋ ମତରେ ମୁଁ ନିହାତି ଭାବେ ଭାବୁଛି ଯେ ଏଇଟା ପୂର୍ବ ଜନ୍ମର କୌଣସି ଗୋଟେ ଆତ୍ମା ଯେଉଁ ମାନେ soul neither created nor destroyed ବୋଲି ଯେଉଁ ଜିନିଷଟା ଆମେ ତଳଦିନେ ପାଠ ପଢ଼ିଥିଲେ, ମ୍ୟାଜିକ୍ ରିଲିଜନ୍, ଏସବୁ ବିଶ୍ୱାସ ଅବିଶ୍ୱାସ ଭିତରେ ଯେଉଁ ରହୁଛି, ଅନ୍ଧବିଶ୍ୱାସ ଭିତରେ, କିନ୍ତୁ କିଛି ଜିନିଷ ବିଶ୍ୱାସକୁ ଆମକୁ ଆଣିଦେଉଛି ସୃଷ୍ଟିକୁ, ଯେ ପ୍ରକୃତରେ କିଛି ବିଶ୍ୱାସ କରିବା ଯୋଗ୍ୟ ଜିନିଷ ଅଛି।
କୁନି ପ୍ରତି ଗୋଟେ ଅଢେଇ ବର୍ଷର ଛୁଆ ସୁଶାନ୍ତ ରାଉତଙ୍କର ପୁଅ ଶୁଭ୍ରାଂଶୁ ରାଉତ, ଯିଏକି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ କରିଛି। ସିଏ 40ଟି ଇଂଲିଶ, 40ଟି କ୍ୱେଶ୍ଚିନ୍ର ଇଂଲିଶରେ ଆନ୍ସର୍ ଦେଇ ସେ ଆମ ପଞ୍ଚାୟତକୁ ଗର୍ବ ଗୌରବ କରିଛି।
ବଡ଼ ମଣିଷ ଏବଂ ଭଲ ମଣିଷର ବାସ୍ତବତାକୁ ଅତି ନିକଟରୁ ପରଖିଛନ୍ତି ଶୁଭ୍ରାଂଶୁଙ୍କ ବାପା ମା। ନୈତିକ ଶିକ୍ଷା ସହ ମାନବିକତାର ନୀତି ଆଦର୍ଶରେ ଜଣେ ସନ୍ତାନ ସଫଳତାର ଶୀର୍ଷରେ ପହଞ୍ଚିବ ବୋଲି ଏମାନେ ବିଶ୍ୱାସ କରନ୍ତି, ଯାହା ଶୁଭ୍ରାଂଶୁ ସମ୍ଭବ କରି ଦେଖାଇଛନ୍ତି। ଏତେ କମ୍ ବୟସରେ ଦୁଇ ଦୁଇଟି ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ନିଜ ଗାଁ ଏବଂ ଭଞ୍ଜନଗର ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଶୁଭ୍ରାଂଶୁଙ୍କୁ ଖୁବ୍ ପ୍ରଶଂସା କରାଯାଉଛି।
ବୟସ କମ୍, ପ୍ରତିଭା ବେଶୀ। ମାତ୍ର ଅଢ଼େଇ ବର୍ଷ ବୟସରେ ଦୁଇ ଦୁଇଟି ରେକର୍ଡର ଅଧିକାରୀ ହୋଇପାରିଛନ୍ତି ଶୁଭ୍ରାଂଶୁ। ଶୁଭ୍ରାଂଶୁଙ୍କ ଏହି ବିଚକ୍ଷଣ ପ୍ରତିଭାକୁ ନେଇ ସବୁଠି ଏବେ ଚର୍ଚ୍ଚା। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।